ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଆମ ଚ୍ୟାନେଲରେ। ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଦେଖୁଥିବା ଦୃଶ୍ୟ, ଭିଡ଼, ଟ୍ରାଫିକ୍, ଇଏ ଏଇଠି ନୁହେଁ, ଢେଙ୍କାନାଳରେ ପଡ଼ିଥିବା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ପଡ଼ିଥିବା ଢେଙ୍କାନାଳରେ ଢେଙ୍କାନାଳ ବାଣିଜ୍ୟ ମେଳା ଦୃଶ୍ୟ, ଯାହା ଢେଙ୍କାନାଳ ପାଖାପାଖି ମହିଷାପାଟରେ ପଡ଼ିଥିଲା ଏହି ବାଣିଜ୍ୟ ମେଳା। ଆପଣ ଦେଖୁଛନ୍ତି, ଇଏ ସମୟ ହେଲା ଦିନ 3ଟା, ଆଉ ଏଇ ଦିନ 3ଟା ବେଳେ ବି ପ୍ରଚୁର ଭିଡ଼ ହୋଇଥିଲା, କାହିଁକିନା ମନୋରଞ୍ଜନ କରିବା ଓ ଏନ୍ଜୟ କରିବା, ସେଇ ଏନ୍ଜୟ କରିବାକୁ ଏଇ ଢେଙ୍କାନାଳରେ ପଡ଼ିଥିବା ମହିଷାପାଟରେ ଅବସ୍ଥିତ ଇଏ ହେଲା ଢେଙ୍କାନାଳ ବାଣିଜ୍ୟ ମେଳାର ଦୃଶ୍ୟ। ତେବେ ଆମେ ଆଗକୁ ଯାଉଛୁ ଏଇ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଇଏ ହେଲା ଜୁବଲି ଟାଉନର ମା ଲକ୍ଷ୍ମୀ ମଣ୍ଡପ, ଜୁବଲି ଟାଉନ। ତେବେ ପୁଣି ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିଲା ବେଳେ ଦେଉଳ ସାହି ଯିବା, ଦେଉଳ ସାହି ଗଜଲକ୍ଷ୍ମୀ ପୂଜା ଦେଖିବା। ଦେଉଳ ସାହି, I love Deul Sahi. ଆମେ ପୁଣି ଆଗକୁ ଯିବା। ଦ୍ୱିତୀୟ ଗଲା ମେଢ଼। ବର୍ତ୍ତମାନ ଆମକୁ ଦୁଇ ସାଇଡ଼ରେ ଦେଖୁଥିବେ ବଜାର ବସିଛି, ବ୍ୟବସାୟ ବସିଛି, ଝୁଲା ବି ଝୁଲୁଛି। ଆଉ କେତେକ ଯେଉଁମାନେ ଦେଖଣାହାରି, ଯେଉଁମାନେ ଆସିଛନ୍ତି ଏଠି ଦେଖିବା ପାଇଁ, ସେମାନେ ବି କିଣାକିଣି କରୁଛନ୍ତି। ଅନେକ ଆସବାବପତ୍ର ବି ପଡ଼ିଛି, ଯାହା ଆପଣଙ୍କ ଘରେ ଆଣିବା ପାଇଁ ଉପଯୁକ୍ତ। ତେବେ ଫ୍ରେଣ୍ଡସ୍, ଆଗକୁ ଆମେ ଯିବା, ଟିକେ ଆଗକୁ ଯିବା। ଆଗକୁ ଗଲା ଆସିକି ମେଢ଼ ଟିକେ ଦେଖିବା। ତା ସହିତ ଆମେ କିଛି, ଯଦି ଆପଣମାନେ ଏଇ ଗଜଲକ୍ଷ୍ମୀ ପୂଜା ଦେଖିଛନ୍ତି, ତେବେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟ ଲେଖିଦିଅନ୍ତୁ କି ହଁ, ଆମେ ଦେଖିଛୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯିବା, ଆମେ ଦେଖିବା। ଇଏ ହେଲା ପ୍ରଥମ ମେଢ଼ ଗଲା, ଇଏ ଦ୍ୱିତୀୟ ମେଢ଼, ଦ୍ୱିତୀୟ ପୂଜା ମଣ୍ଡପ, ଦ୍ୱିତୀୟ ତୋରଣ, ଯାହା ଏଇଟା ଆମର କୁଲା ବାଉଁଶିଆ, ଯେଉଁ ବାଉଁଶରେ ତିଆରି ଟୋକେଇ, ତାହାରି ମଧ୍ୟରେ ତୋରଣ ତିଆରି ହେଇଛି। ଖୁବ୍ ଚିତାଙ୍ଗ, ଖୁବ୍ ଆକର୍ଷଣ କରିଛି। ତା ସହିତ ଏଠି ଯେଉଁ ଖାଇବା, ପାଟିରୁ ତ ଲାଳ ଗଡ଼ିଲାଣି। ଆଉ ଏଇ ଗଣେଶ ବଜାର ଏଇ ପୂଜା ମଣ୍ଡପଟା ଆପଣ ଦେଖୁଛନ୍ତି, କୁଲା ବାଉଁଶିଆରେ ତିଆରି ହେଉଥିବା ବାଉଁଶରେ ତିଆରି। ଏଠି ମହାଲକ୍ଷ୍ମୀ ଅବସ୍ଥିତ, ଚାନ୍ଦି ମେଢ଼ ଝଲସୁଛି ମାଙ୍କ ମୁଖମଣ୍ଡଳ, ତା ସହିତ ବହୁ ଆକର୍ଷଣ କରୁଛି ସେଇ ମେଢ଼ଟି। ତେବେ ଆମେ ପୁଣି ଆଗକୁ ଯିବା, ଆଗକୁ ଅନ୍ୟ ମେଢ଼ ଦେଖିବା ପାଇଁ। ଆମେ ଏଇ ରାସ୍ତା ଦୁଇ ସାଇଡ଼ରେ ଅଛି ରାବଣ, ଅନ୍ୟ ଖେଳନା ବି ଏଇ କମିଟି ଦ୍ୱାରା କରାଯାଇଛି। ତେବେ ଚାଲନ୍ତୁ ଏ ପଛ ଆଗକୁ ଯିବା, ଆଗକୁ ଆଉ ଗୋଟେ ମଣ୍ଡପ ଦେଖିବା। ଗଣେଶ ବଜାର ଶେଷ ହେଲା। ତେଣୁ ଗଣେଶ ବଜାରର ଲାଇଟ୍ ଗେଟ୍ଟା ଯାହା ରାତିରେ ଏଇଟା ଝଲକିବ, ତେଣୁ ଆମେ ଆଉ ସେଇଟା ଦେଖିପାରିବାନି।
ଗଲେ ଆଉ ଗୋଟେ ମେଢ଼ ଦେଖିବା। ଚାଲନ୍ତୁ, ଆଗକୁ ଆମେ ଧୀରେ ଧୀରେ ଆଗକୁ ଯିବା, ତା ସହିତ ଆମେ ମଣ୍ଡପ ଟିକେ ଦେଖିବା। ଇଏ ଯେଉଁ ଦେଖୁଛନ୍ତି ଅରେଞ୍ଜ କଲର୍, କମଳା କଲର୍ର ମଣ୍ଡପ ବହୁତ ଆକର୍ଷଣ କରିଛି, ବହୁତ ବଢ଼ିଆ ଲାଗୁଛି କହିବାକୁ ଗଲେ। ଆଉ ଚାଲନ୍ତୁ, ଆଗକୁ ଟିକେ ଟିକେ ଯିବା। ଆମେ ଚାଲି ଚାଲି ଯାଉଛେ, ଝୁଲି ଝୁଲି ଯାଉଛେ ନା କ'ଣ କହୁଛନ୍ତି? ତେବେ ଫ୍ରେଣ୍ଡସ୍, ଇଏ ଯେଉଁ ଦେଖୁଛନ୍ତି ଏଇ ମେଢ଼ ଯେଉଁ ତୋରଣ ବା ଡେକୋରେସନ୍ କରାହେଇଛି, ଗେଟ୍ କେତେ ଚିତ୍ତ ଆକର୍ଷକ କରିଛି, କେତେ ବଢ଼ିଆ ଦେଖାଯାଉଛି କହିବାକୁ ଗଲେ। ଏଠି ଆମେ ବର୍ତ୍ତମାନ ସେଇଠିକି ମଣ୍ଡପକୁ ଯାଇଛେ, ଯେଉଁ ଅରେଞ୍ଜ କଲର୍ ମଣ୍ଡପ ଦେଖୁଥିଲେ, କମଳା କଲର୍ର ମଣ୍ଡପ। ଆଉ ଇଏ ହେଲା ସେଇ ଚାନ୍ଦି ମେଢ଼, ଯେଉଁକୁ ରୂପା ତାରକସି କାମରେ ଗଢ଼ା ହେଇଛି ମେଢ଼ ଓ ତା ସହିତ ଗଜଲକ୍ଷ୍ମୀ ବିରାଜମାନ। ଦୁଇ ସାଇଡ଼ରେ କିଛି ମୂର୍ତ୍ତିମାନ ହେଇଛି, ଯାହା ସାଜସଜ୍ଜା ହେଇଛି ଦେଖୁଛନ୍ତି। ଇଏ ହେଲା ସେତୁବନ୍ଧ ପ୍ରତିଷ୍ଠା। ଯେତେବେଳେ କଥା ପୌରାଣିକ କଥାରେ ଲଙ୍କାପତି ରାବଣ ମାତା ସୀତାକୁ ଅପହରଣ କରି ନିଜ ଲଙ୍କାକୁ ନେଇଯାଇଥିଲେ, ତା ସହିତ ଯେତେବେଳେ ସେତୁବନ୍ଧ ଗୋଟେ ବ୍ରିଜ୍ ତିଆରି ହେଲା, ସେତେବେଳେ ଭଗବାନ ରାମ ସେଠି ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ଇଏ ହେଲା ଗୋପୀ ଝରଣା, ଯେଉଁକି ଭଗବାନ ରାଧାକୃଷ୍ଣଙ୍କ ମିଳନକୁ ଏଠି ଦର୍ଶାଯାଇଛି। ତେବେ ଆମେ ଦେଖିଲେ, ଆଗକୁ ଯିବା, କାହିଁକିନା ଆମେ ଦୂରରୁ ଯାଉଛୁ, ଲାଇଟ୍ ଲାଗିନାହିଁ। ତେଣୁ ଆମେ ଆପଣଙ୍କୁ ଡାଇରେକ୍ଟ ଫାଙ୍କା ଫାଙ୍କାରେ ଆମେ ପଶୁନୁ, ଦେଖି ବୁଲେଇ ବୁଲେଇ ଯିବା। ତେବେ ଚାଲନ୍ତୁ, ଏ ଚିତ୍ତ ଆକର୍ଷକ ଲାଇଟ୍ ରାତିରେ ବହୁତ ଝଲସିବ। ଯେଉଁମାନେ ରାତିରେ ଯାଇଛନ୍ତି, ବହୁତ ଆନନ୍ଦ ଉପଭୋଗ କରିବେ ଏ ଝଲସିବା ଲାଇଟ୍। ତେବେ ଦୁଇ ସାଇଡ଼ରେ ଆପଣ ଦେଖୁଥିବେ କିଭଳି ଦୋକାନ ମାନ ପଡ଼ିଛି। ଏଠି ଖାଇବା ଦୋକାନ ବିଭିନ୍ନ। ଇଏ ହେଲା ଢିଙ୍କି କୁଟା, ଚିତ୍ତ ଆକର୍ଷକ ଢିଙ୍କି କୁଟା, କାହିଁକିନା ଇଏ ହେଲା ଆମ କଟକରେ ଛତ୍ର ବଜାରରେ ପଡ଼ିଥାଏ ଏ ଢିଙ୍କି କୁଟା। ଇଏ କାର୍ଯ୍ୟକାରୀ ହେଇନି, ଇଏ ରାତିରେ କାର୍ଯ୍ୟକାରୀ ହେବ। ଶାରଦୀୟ ଅଭିନନ୍ଦନ ବେଢ଼ା କୁଟା ଇଏ ଜଣେ ଶିଳ୍ପୀ ବନେଇଛନ୍ତି। ଇଏ ହେଲା କୃତ୍ରିମ ଫଳମୂଳ ଓ ଚଢ଼େଇ, ଯାହା ଖେଳନା କହିବାକୁ ଗଲେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପୁଣି ଆଗକୁ ଯିବା, ଆଗକୁ ଯିବା। ଆଗକୁ ଆଉ ଗୋଟେ ତୋରଣ ଚିତ୍ତ ଆକର୍ଷକ କରିଛି, ଯାହାକି ଆପଣଙ୍କୁ ଭୁଲିବେ ନାହିଁ। ବଢ଼ିଆ ସୁନ୍ଦର ସାଜସଜାରେ କରାଯାଇଛି ଏଇ ଗଣେଶ ବଜାର, ଲକ୍ଷ୍ମୀ ବଜାର ବିଭିନ୍ନ। ଇଏ ହେଲା ମୀନା ବଜାର, ମୀନା ବଜାର ଇଏ ତୋରଣ। ମୀନା ବଜାର ତୋରଣ। ଆଉ ତା ସହିତ ଆମେ ଦେଖିବା ଗଜଲକ୍ଷ୍ମୀ ପୂଜା। ଇଏ ହେଲା ମୀନା ବଜାର ଗଜଲକ୍ଷ୍ମୀ ପୂଜା, ଯାହାକି ଇଏ ବି ସେଇ ଚାନ୍ଦି ମେଢ଼ରେ ସୁସଜ୍ଜିତ ହେଇଛି। ତା ସହିତ ଏଠି ପୂଜାରୀ ବସିଛନ୍ତି। ଆମେ ପୁଣି ଯାଉଛେ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିଦେବେ ଓ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, କାହିଁକିନା ନୋଟିଫିକେସନ୍ ଜରିଆରେ ଆପଣଙ୍କ ପାଖକୁ ପ୍ରଥମେ ଯିବ। ଇଏ ହେଲା ଆଉ ଗୋଟିଏ ପୂଜା ମଣ୍ଡପ, କାଞ୍ଚନ ବଜାର ପୂଜା ମଣ୍ଡପ। ଇଏ ହେଲା କାଞ୍ଚନ ବଜାର ପୂଜା ମଣ୍ଡପ। ପାଖରେ ଷ୍ଟାଚୁ ଥୁଆଯାଇଛି, ଆପଣ ଦେଖୁଥିବେ। ଇଏ ହେଲା ଗୋଟେ ମନୋହର ଦୃଶ୍ୟ କରାଯାଇଛି, ଝରଣା, କାଞ୍ଚନ ବଜାର ଝରଣା। ତେବେ ଆମେ ପୁଣି ଆଉ ଗୋଟିଏ ମେଢ଼ ଦେଖିବାକୁ ପୁଣି ଆଗକୁ ବାହାରୁଛୁ। ଚାଲନ୍ତୁ ଏବେ ଆଗକୁ।
କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଇଏ ହେଲା ଆନନ୍ଦ ବଜାରର ସେଇ ସୁନ୍ଦର ତୋରଣଟି ହେଇଛି। ସେଇ ତୋରଣ